ପାଠ ପଢିବେ କେମିତି? ଦେଖିପାରୁଛୁ, ସେମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଛିଡା ହଉଛନ୍ତି ପିଲାମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହଉଛି ଆମ ଗାଁ ସ୍କୁଲ ରାସ୍ତା। ଆଉ ପିଲାମାନେ ଆଜି ସ୍ୱାଧୀନତା ଦିବସ ପାଇଁ ଆସିଥିଲେ। ଆଉ ଏବେ ଯୋଉ ବର୍ଷା ହେଇଛି ଏଠି, ମାନେ ଏନି ଟାଇମ ପାଣି ଏତିକି ଆଣ୍ଠୁଏ ଆଣ୍ଠୁଏ। ପିଲାମାନେ ଡେଲି ଯିବା ଆସିବା କରୁଛନ୍ତି, କାହାକୁ ଥଣ୍ଡା ଜ୍ୱର। ସେମାନେ ଯଦି ସବୁଦିନ ଏମିତି ଯିବା ଆସିବା କରେ, ଏମିତି ତ ଡେଲି ଜ୍ୱରରେ ପଡିବେ, ସେମାନେ ପାଠ ପଢିବେ କେମିତି? ଦେଖିପାରୁଛୁ, ସେମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଛିଡା ହଉଛନ୍ତି ପିଲାମାନେ। ତମକୁ ହଇରାଣ ହଉଛି ନା ପାଣିରେ ଛିଡା ହେବା ପାଇଁ? ଆଉ ଦେଖିପାରୁ ତ କେତେ ହଇରାଣ ହଉଛନ୍ତି ପିଲାମାନେ। ଆଉ କିଛି କୁହନ୍ତୁ, ଆମ ପିଲାମାନେ ଯୋଉ ଆସୁଛନ୍ତି ଏମିତି ପାଣିର, କିଛି କୁହନ୍ତୁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାରଙ୍କ ଦୟାବଶତଃ କୌଣସି ପ୍ରକାର ଏ ରାସ୍ତାଟା କିଛି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ପାଣିରେ ଓଦା ହେଉଛନ୍ତି, ଥଣ୍ଡା ଜ୍ୱର ହେବ, କୁଣ୍ଡିଆ ହେବ, ଘରେ ଅଶାନ୍ତି ସୃଷ୍ଟି ହେଉଛି। ପିଲାମାନେ ବି ବହୁତ ପିଲା ଆସିବା ପାଇଁ ଚାହୁଁନାହାନ୍ତି।
ସାର୍, ପିଲାମାନେ ଯୋଉ ପାଣିରେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧା ରହୁଛନ୍ତି, ଆପଣ କିଛି କୁହନ୍ତୁ ୟା ବିଷୟରେ।
ହଁ, ପିଲା ତ ହଇରାଣ ହରକତ ହେଉଛନ୍ତି, ତା ସହିତ ଆମେ ଶିକ୍ଷକମାନେ ବି ଯିବା ଆସିବାରେ ବହୁତ ହଇରାଣ ହରକତ ହେଉଛୁ। ଆମ ସ୍କୁଲ କ୍ୟାମ୍ପସ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। ଏଠି ଛୋଟ ଛୋଟ ଛୁଆମାନେ ବି ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଇଏ ବର୍ଷା ସିଜିନ୍ କହିତେ ଗଲେ ଇଏ 6 ମାସ ପୁରା ବୁଡ଼ିକି ରହୁଛି ପାଣି। ଆଉ ପିଲାମାନେ ହଇରାଣ ହେବା ସହିତ ଇଏ ଆମେ ସିନା ଗାଡ଼ିରେ ଯିବା ଆସିବା କରୁଛୁ, ଗାଡ଼ି ସାଇଲେନ୍ସର ପାଇପ୍ ପୁରା ବୁଡ଼ି ଯାଉଛି।
ତ ସରକାରକୁ ଏତିକି ଅନୁରୋଧ କରାହଉଛି, ମାନେ ରାସ୍ତାଟା ଆଉ ଟିକେ ଉଞ୍ଚା ହବା ଦରକାର, ଯେମିତି ପିଲାମାନେ ହଇରାଣ ନ ହୁଅନ୍ତୁ। ଏତିକି ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ।